ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ବରିମୁଣ୍ଡ ଛକ ବାଲିଯାତ୍ରା ପଡ଼ିଆ କୁଆଖାଇ ପଠାରେ ପୋତି ହୋଇ ରହିଥିବା ମୃତ ଶରୀର ଜଣେ ପୁରୁଷର। ଆଜି ପୋଲିସ ଏ ଶବକୁ ମାଟି ତଳୁ ଉଦ୍ଧାର କରିବା ପରେ ଏହା ଜଣେ ପୁରୁଷର ବୋଲି ସ୍ପଷ୍ଟ ହୋଇଛି। କମିଶନରେଟ୍ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ସହିତ ଶବ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳି ନଥିବା ବେଳେ ମୃତ୍ୟୁ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେହେତୁ 3-4 ଦିନ ହେବ ମାଟି ତଳେ ଏହା ପୋତି ହୋଇ ରହିଥିଲା, ତେଣୁ ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହେବ ବୋଲି ପୋଲିସ କହିଛି। ଗତକାଲି ଅପରାହ୍ନରେ ନଦୀ ପଠାରେ ଅଜଣା ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
କାଲି ସନ୍ଧ୍ୟା ପାଖାପାଖି 7ଟାରେ ଆମକୁ ଖବର ମିଳିଲା କି ନଦୀ ପଠାରେ ଜଣଙ୍କର ହାତ ଦେଖାଯାଉଛି। ତେଣୁ ଗତକାଲି ରାତିରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ। ଲାଇଟ୍ ବ୍ୟବସ୍ଥା କରିକି ଆମେ ଏରିଆଟାକୁ ଯାଞ୍ଚ କରିଥିଲୁ ଏବଂ ରାତିରେ ଟେଣ୍ଟ ପକାଇକି ଏରିଆଟାକୁ ଗାର୍ଡ଼ କରି ରଖିଥିଲୁ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍, ACP, IIC, ତାଙ୍କର ଟିମ୍, ସ୍ପେଶାଲ ସ୍କ୍ୱାଡ଼ ସମସ୍ତେ ଆସିଛନ୍ତି। ଘଟଣାର ଏରିଆଟାକୁ ସବୁ ଯାଞ୍ଚ କରାହେଇଛି। ତାପରେ ଆମର ଯେଉଁ 3D scanner ଅଛି କ୍ରାଇମ୍ ସିନ୍ର ଫଟୋଗ୍ରାଫିର, ତାକୁ 3D scan କରାହେଇଛି। ଏବେ 3D scan ସରିଛି। ଚିହ୍ନିବା କଷ୍ଟ ହେବ, ଚିହ୍ନିବା କଷ୍ଟ ହେବ। ବଡି ଡିକମ୍ପୋଜ ହେଇଯାଇଛି, 3-4 ଦିନର ପୁରୁଣା ବଡି ଭଳିଆ ଲାଗୁଛି ଯାହା। କିନ୍ତୁ ତଥାପି ତା ପାଖରେ ଯାହା କ୍ଲୁ ଅଛି, ଚପଲ ହେଲା, ଡ୍ରେସ୍ ହେଲା ଏବଂ ତାଙ୍କର ଆନୁମାନିକ ବୟସ ହେଲା ଏବଂ FMT ଯେଉଁ ପୋଷ୍ଟମର୍ଟମ୍ କରିବେ ତାଙ୍କର ରିପୋର୍ଟ ଆଧାରରେ ଆମେ ଚେଷ୍ଟା କରିବୁ ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆସୁଛି? ଖାସ କରି ମୃତଦେହକୁ ଉଦ୍ଧାର କରାଯାଇଛି, ତା ସହିତ ଜଣେ ପୁରୁଷଙ୍କର ବୋଲି ତ ସ୍ପଷ୍ଟ ହୋଇଛି, କିନ୍ତୁ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି କି?
ଦେଖନ୍ତୁ, ମଞ୍ଚେଶ୍ୱର ବାଲିଯାତ୍ରା ପଠାରେ ମିଳିଥିବା ପୁରୁଷର ଯେଉଁ ଡେଡ୍ ବଡି ପ୍ରକୃତରେ କିଏ ଏବଂ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ଏଇଟା ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକି ନା ଡେଡ୍ ବଡିକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ ଏବଂ ଯେହେତୁ ଏପର୍ଯ୍ୟନ୍ତ ଚିହ୍ନଟ କରାପାରେ ନାହିଁ, ପୁଲିସ ପାଇଁ ଏଟା ସୁରାଗ ଯୋଗାଡ଼ କରିବା ଗୋଟେ କାଠିକର ପାଠ ବର୍ତ୍ତମାନ ହେଇଛି। ତେବେ ଡେଡ୍ ବଡିରୁ ପାଖରୁ କିଛି ଅଂଶ, କିଛି ଯେଉଁ ସୁରାଗ ଯାହା ଯାହା ମିଳିଛି, ମାନେ ଡେଡ୍ ବଡିରେ କୁ ଯାଞ୍ଚ କଲା ପରେ କୌଣସି କ୍ଷତ ଚିହ୍ନ ନାହିଁ ଶରୀରରେ ଏବଂ ତେଣୁ ଏଇଟା ଗୋଟେ ଅନୁମାନ କରାଯାଉଛି, ମାନେ ଅନୁମାନ ନାହିଁ, ସନ୍ଦେହ ଯାଉଛି ପୋଲିସର କି କେଉଁଠି ନା କେଉଁଠି ତାକୁ ହୁଏତ ତଣ୍ଟି ଚିପି ବା ନିଶ୍ୱାସ ବନ୍ଦ କରି ତାକୁ ହତ୍ୟା କରାଯାଇ, ମାନେ ମରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏବଂ ଯେଉଁଭଳି ଭାବରେ ଯେହେତୁ ବଡିଟିକୁ ପୋତା ଯାଇଛି, ତେଣୁ ଏଇଟା ଗୋଟେ ଏଥିରେ ଜଣେ ନୁହେଁ, ଏକାଧିକ ଲୋକଙ୍କର ଇନଭଲଭମେଣ୍ଟ ରହିଛି ବୋଲି ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ଆଉ ଗୋଟେ କଥା କି ଯେହେତୁ ବଡିଟି ମାନେ ବଡିକୁ ଉଦ୍ଧାର କଲା ପରେ ବଡିରେ କ୍ଷତ ଚିହ୍ନ ନାହିଁ, ତେଣୁ ଆଇଦର ବିଷକ୍ରିୟା ମଧ୍ୟ ହେଇଥାଇପାରେ ମାନେ ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ପୋଷ୍ଟମର୍ଟମ କରା ପରେ ଜଣାପଡ଼ିବ କେବେ ଏ ଡେଡ୍ ବଡି, ପୁଲିସ କହୁଛି 3ରୁ 4 ଦିନ, ତେବେ ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ଆସୁଛି, କେବେ ତାର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ କିଭଳି ହେଇଛି, ଏ ଜିନିଷ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିବ। କିଛି ବିଷକ୍ରିୟା ରହିଛି କି, ଏସବୁ ମଧ୍ୟ ସାମ୍ନାକୁ ଆସିପାରିବ। ଅନ୍ୟପଟେ FMT ର ଅନେକ ରିପୋର୍ଟ, ମାନେ ଅନ୍ୟ ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରୁ ଗୋଟେ ନୂଆ ଚପଲ ମିଳିଛି, କାନରେ ଡାହାଣ ପଟେ ଗୋଟେ କୁଣ୍ଡଳୀ ସେ ଲଗେଇଛନ୍ତି, ଦାମୀ ସାର୍ଟ ଗୋଟେ ପିନ୍ଧିଛନ୍ତି, ଏଇଭଳି କିଛି କିଛି କ୍ଲୁ ମିଳିଛି। ତେଣୁ ପୁଲିସ ଚାହୁଁଛି କି ଏସବୁକୁ ଗୋଟେ ଫଟୋ ଆକାରରେ କରି ବିଭିନ୍ନ ଅଞ୍ଚଳରେ ମାରିବ ଏବଂ ତାକୁ ଚିହ୍ନିବା ପାଇଁ ଚେଷ୍ଟା କରିବ। ଏବଂ ପୂର୍ବରୁ ଆଖପାଖ ଥାନାରେ, ଲୋକାଲ ଥାନା, ବାଲିଅନ୍ତା ହେଉ, ବାଲିପାଟଣା ହେଉ, ମଞ୍ଚେଶ୍ୱର ହେଉ, ଏସବୁ ଥାନା ଯେଉଁ ରହିଛି ଏବଂ କଟକ ସଦର ଏଇଭଳି ଥାନା ଯେଉଁ ରହିଛି, ତାକୁ ସେଠି ମିସିଂ ରିପୋର୍ଟର ଯାଞ୍ଚ କରାଯିବ। ନିକଟରେ କିଛି ମିସିଂ ହେଇଛି କି, କାରଣ ବଡିକୁ ଦେଖିଲେ ଜଣାପଡ଼ୁଛି 25ରୁ 30 ବର୍ଷ ହେବ ଜଣେ ଯୁବକ ବୋଲି ଜଣାପଡ଼ୁଛି, ତାର ବେଶଭୂଷା ଏବଂ ତାର ଚୁଟିରୁ ଜଣାପଡ଼ୁଛି। ଏବଂ ପ୍ରଥମେ ତ ଆଶଙ୍କା କରାଯାଉଥିଲା ମୁହଁଟି ଡିକମ୍ପୋଜ ହେଇଛି, କିନ୍ତୁ ପରେ ଜଣାପଡ଼ିଲା ମୁହଁ ଡିକମ୍ପୋଜ ହେଇନାହିଁ ଏବଂ ଟିକେ ଟିକେ ଚିହ୍ନା ହେଉଛି। ତେଣୁ ଯେହେତୁ ବଡିଟା ଏପର୍ଯ୍ୟନ୍ତ ଚିହ୍ନା ପଡ଼ିନି ଏବଂ ଅଚିହ୍ନା ରହିଛି, ଆଇଡେଣ୍ଟିଫାଏ ହେଇପାରିନି, ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏ ଯେଉଁ ମୃତ୍ୟୁକୁ, ଏ ହତ୍ୟା ଯେଉଁ ଘଟଣା ଘଟିଛି, ହତ୍ୟାକାଣ୍ଡ ହେଇଛି, ତାକୁ ସଲ୍ଭ କରିବା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି।
ଆଲୋକ, ସ୍ଥାନୀୟ ଅଞ୍ଚଳରେ ସେଭଳି କୌଣସି ମିସିଂ ମାମଲା ନାହିଁ ବା ପୋଲିସ ପାଖରେ କୌଣସି ମାମଲା ନାହିଁ କି ସ୍ଥାନୀୟ ଲୋକଙ୍କ ପାଖରେ କୌଣସି ସୂଚନା ମଧ୍ୟ ନାହିଁ କି କେହି ମିସିଂ ଅଛନ୍ତି କି ସ୍ଥାନୀୟ ଅଞ୍ଚଳରୁ?
ତେଣୁ ପୋଲିସ ଗୋଟେ ୟୁଡି କେସ୍ ବର୍ତ୍ତମାନ ରୁଜୁ କରିକି ମାମଲାର ତଦନ୍ତ କରୁଛି। ସ୍ଥାନୀୟ ଅଞ୍ଚଳର ଜଣେ ସରପଞ୍ଚଙ୍କର ଆମେ ତାଙ୍କ ପ୍ରତିକ୍ରିୟା ନେଇଛୁ, ଯେଉଁଥିରେ ସେ କହୁଛନ୍ତି କି ଏ ଜାଗା, ଯେଉଁ ଜାଗାରେ ଆମେ ଠିଆ ହେଇଛୁ ବର୍ତ୍ତମାନ, ସେଇ ଜାଗାରେ ଏଇଟା ନଦୀ ପଠା ଜାଗା, ତେଣୁ ବହୁତ ସନ୍ଧ୍ୟା ସମୟରେ ଅନେକ ଯୁବକ ଏଠିକୁ ଆସିଥାନ୍ତି, ଏଠି ଏକତ୍ରିତ ହେଇକି ମଦ୍ୟପାନ ମଧ୍ୟ କିଛି କରିଥାନ୍ତି। ତେଣୁ ବହୁତ ଏକାଠି ହେଇକି ଆସିଛନ୍ତି ଏବଂ ତାକୁ ତାପରେ କିଛି ଅଘଟଣ ଘଟିଛି। ପରେ ତାକୁ ଆଇଦର ମାରିଛନ୍ତି, ତାକୁ ତଣ୍ଟି ଚିପି କିମ୍ବା ଶ୍ୱାସକ୍ରିୟା ବନ୍ଦ କରି କିମ୍ବା ବିଷ ପାନ କରିକି ତାକୁ ମାରିଛନ୍ତି ଏବଂ ଯେଉଁଭଳି ଭାବରେ
ପ୍ରକୃତରେ ପରିଚୟ ମିଳିପାରୁଛି କି ନାହିଁ, ପ୍ରକୃତରେ କିଏ ବ୍ୟକ୍ତି ଜଣକ, କାହିଁକି ସେଭଳି ମୃତ୍ୟୁ ହେଲା ବା କିଏ ହତ୍ୟା କରିଛି କି ନାହିଁ, ଏ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।